Welcome to my YouTube channel Let's Smart in Social Science. ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଭାରତରେ ରାଷ୍ଟ୍ର ସଂଘବାଦର କେତେକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। କ୍ୱେଶ୍ଚନ୍ ନମ୍ବର 1, କିଏ କହିଥିଲେ ଯେ ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଜବାହରଲାଲ ନେହେରୁ, କେସି ହୁଏର, ଡାଇସି। ଆନ୍ସର ହେବ କେସି ହୁଏର। କ୍ୱେଶ୍ଚନ୍ ନମ୍ବର 2, ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା ଗୋଟିଏ ସରକାର ହାତରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ଡେସ୍ ରାଷ୍ଟ୍ର କୁହାଯାଏ। ସଂଘରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ରାଜତାନ୍ତ୍ରିକ ରାଷ୍ଟ୍ର। ଆନ୍ସର ହେବ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ବା ଫେଡେରେସନ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ଫେଡେର, ଫଏଡସ୍, ଫ୍ରିଡସ୍, ଫେଡେରାଲ। ଆନ୍ସର ହେବ ଫଏଡସ୍। କ୍ୱେଶ୍ଚନ୍ ନମ୍ବର 4, ସମ୍ବିଧାନର ଧାରା ଡେସ୍ ଅନୁଯାୟୀ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଧାରା 370, ଧାରା 1, ଧାରା 356, ଧାରା 17। ଆନ୍ସର ହେବ ଧାରା 1। କ୍ୱେଶ୍ଚନ୍ ନମ୍ବର 5, ଡେସ୍ର ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ। America, England, Bharat, Switzerland. Answer ହେବ ଭାରତ। କ୍ୱେଶ୍ଚନ୍ ନମ୍ବର 6, ଡେସ୍ର ସମ୍ବିଧାନ ଅଲିଖିତ ସମ୍ବିଧାନ ଅଟେ। ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା। ଆନ୍ସର ହେବ ଇଂଲଣ୍ଡ। କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଦ୍ୱୈତ ସରକାର, କ୍ଷମତାର ବିଭାଜନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ନମନୀୟ ସମ୍ବିଧାନ। ଆନ୍ସର ହେବ ନମନୀୟ ସମ୍ବିଧାନ, କାରଣ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ଏବଂ ଲିଖିତ ସମ୍ବିଧାନ ରହିଥାଏ। କ୍ୱେଶ୍ଚନ୍ ନମ୍ବର 8, ଡେସ୍ରେ ଦ୍ୱୈତ ନାଗରିକତା ପ୍ରଚଳିତ। ନେଦରଲ୍ୟାଣ୍ଡ, ଇଟାଲୀ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ସର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଭାରତରେ ଏକକ ନାଗରିକତା ପ୍ରଚଳିତ। କ୍ୱେଶ୍ଚନ୍ ନମ୍ବର 9, ଭାରତ ସମ୍ବିଧାନର ଡେସ୍ ଅନୁସୂଚୀରେ ତିନୋଟି ତାଲିକା ରହିଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ? ଆନ୍ସର ହେବ ସପ୍ତମ ଅନୁସୂଚୀରେ ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। କ୍ୱେଶ୍ଚନ୍ ନମ୍ବର 10, ଭାରତୀୟ ସମ୍ବିଧାନ ହେଉଛି ଡେସ୍। ନମନୀୟ ନା ଅନମନୀୟ ନା ଉଭୟ ନମନୀୟ ଏବଂ ଅନମନୀୟର ମିଶ୍ରଣ ନା କୌଣସିଟି ନୁହେଁ? ଆନ୍ସର ହେବ ଉଭୟ ନମନୀୟ ଏବଂ ଅନମନୀୟର ମିଶ୍ରଣ ହେଉଛି ଭାରତୀୟ ସମ୍ବିଧାନ। କ୍ୱେଶ୍ଚନ୍ ନମ୍ବର 11, ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ ହୋଇଥାଏ। ଧାରା 356, ଧାରା 362, ଧାରା 360, ଧାରା 368। ଆନ୍ସର ହେବ ଧାରା 368। ଯଦି କ୍ୱେଶ୍ଚନ୍ ଆସେ ଧାରା 356 କ'ଣ? ଧାରା 356 ହେଉଛି ରାଜ୍ୟ ଜରୁରୀ ପରିସ୍ଥିତି ଆଉ ଧାରା 360 ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି। କ୍ୱେଶ୍ଚନ୍ ନମ୍ବର 12, ବର୍ତ୍ତମାନ କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକାରେ ଥିବା ବିଷୟ ସଂଖ୍ୟା ହେଉଛି ଯଥାକ୍ରମେ ଡ୍ୟାସ୍। 97 99 47 ନା 99 61 52 ନା 66 47 52 ନା 97 47 52? ଆନ୍ସର ହେବ 99 61 52। କେନ୍ଦ୍ର ତାଲିକାରେ 99ଟି ରହିଛି, ରାଜ୍ୟ ତାଲିକାରେ 61ଟି ରହିଛି ଆଉ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଅଛି। କ୍ୱେଶ୍ଚନ୍ ନମ୍ବର 13, ଡେସ୍ ଧାରା ଅନୁଯାୟୀ କେନ୍ଦ୍ର ସରକାର କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିପାରିବେ। ଧାରା 324, ଧାରା 3, ଧାରା 1, ଧାରା 256। ଆନ୍ସର ହେବ ଧାରା 3। କ୍ୱେଶ୍ଚନ୍ ନମ୍ବର 14, ସମ୍ବିଧାନର ଡେସ୍ ଧାରାରେ ଅବକ୍ଷିପ୍ତ କ୍ଷମତା ବିଷୟରେ ବର୍ଣ୍ଣିତ ହୋଇଅଛି? ଧାରା 324, ଧାରା 308, ଧାରା 248, ଧାରା 262। ଆନ୍ସର ହେବ ଧାରା 248। ଯଦି କ୍ୱେଶ୍ଚନ୍ ଆସେ ଧାରା 262ରେ କ'ଣ କୁହାଯାଇଛି? ଧାରା 262ରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ କୁହାଯାଇଛି ଧାରା 262ରେ। କ୍ୱେଶ୍ଚନ୍ ନମ୍ବର 15, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଓ ବ୍ୟବହାର ବିଷୟରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 262। କ୍ୱେଶ୍ଚନ୍ ନମ୍ବର 16, ଡେସ୍ରେ ଅବକ୍ଷିପ୍ତ କ୍ଷମତା ରାଜ୍ୟମାନଙ୍କ ହାତରେ ନ୍ୟସ୍ତ ରହିଅଛି? England, Japan, Australia, Bharat. Answer ହେବ ଅଷ୍ଟ୍ରେଲିଆ। ଭାରତରେ ଅବକ୍ଷିପ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ରହିଅଛି। କ୍ୱେଶ୍ଚନ୍ ନମ୍ବର 17, ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଏ? ପ୍ରତିରକ୍ଷା ଆୟୋଗ, ଅର୍ଥ ଆୟୋଗ, ଯୋଜନା ଆୟୋଗ, କୌଣସିଟି ନୁହେଁ। ଆନ୍ସର ହେବ ଯୋଜନା ଆୟୋଗ। ଯୋଜନା ଆୟୋଗର ବର୍ତ୍ତମାନ ନାମ ହେଉଛି ନୀତି ଆୟୋଗ। କ୍ୱେଶ୍ଚନ୍ ନମ୍ବର 18, ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ସର୍ବଭାରତୀୟ ସେବା ସୃଷ୍ଟି ହୋଇଥାଏ? ଧାରା 314, ଧାରା 263, ଧାରା 312, ଧାରା 356। ଆନ୍ସର ହେବ ଧାରା 312। କ୍ୱେଶ୍ଚନ୍ ନମ୍ବର 19, କିଏ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ସୃଷ୍ଟି କରିଥାନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ସଚିବ, ଉପରାଷ୍ଟ୍ରପତି। ଆନ୍ସର ହେବ ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 20, କିଏ ଯୋଜନା ଆୟୋଗର ଅଧ୍ୟକ୍ଷତା କରିଥାନ୍ତି? ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଆନ୍ସର ହେବ ପ୍ରଧାନମନ୍ତ୍ରୀ। ଯଦି କ୍ୱେଶ୍ଚନ୍ ଆସେ ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ? ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା ହେଉଛି 9 ଜଣ। ଯୋଜନା ଆୟୋଗର ନାମ ପରିବର୍ତ୍ତନ ହୋଇକି ନୀତି ଆୟୋଗ ରଖାଯାଇଛି। କ୍ୱେଶ୍ଚନ୍ ନମ୍ବର 21, ସମ୍ବିଧାନର ଡେସ୍ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଅଛି? ଏକାଦଶ ଭାଗ, ଦ୍ୱାଦଶ ଭାଗ, ଷଷ୍ଠ ଭାଗ, ନବମ ଭାଗ। ଆନ୍ସର ହେବ ଦ୍ୱାଦଶ ଭାଗ। ସମ୍ବିଧାନର ଦ୍ୱାଦଶ ଭାଗରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 22, ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଧାରା 262, ଧାରା 263, ଧାରା 256, ଧାରା 312। ଆନ୍ସର ହେବ ଧାରା 263। କ୍ୱେଶ୍ଚନ୍ ନମ୍ବର 23, ଡେସ୍ ଧାରା ବଳରେ ଜାତୀୟ ଜନସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ଧାରା 248, ଧାରା 249, ଧାରା 262, ଧାରା 263। ଆନ୍ସର ହେବ ଧାରା 249। କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ? ସ୍ଥାନୀୟ ଶାସନ, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଶିକ୍ଷା। ଆନ୍ସର ହେବ ଶିକ୍ଷା। ଶିକ୍ଷା ଉଭୟ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ। ଶିକ୍ଷା ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କ୍ୱେଶ୍ଚନ୍ ନମ୍ବର 25, ରାଷ୍ଟ୍ରପତି ଶାସନ ଡେସ୍ ଧାରା ଅନୁଯାୟୀ କାର୍ଯ୍ୟକାରୀ ହୋଇଥାଏ? ଧାରା 352, ଧାରା 356, ଧାରା 360, ଧାରା 368। ଆନ୍ସର ହେବ ଧାରା 356। ଯଦି କ୍ୱେଶ୍ଚନ୍ ଆସେ 360 କ'ଣ? 360 ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଆଉ ଧାରା 352ରେ ଜାତୀୟ ଜରୁରୀ ପରିସ୍ଥିତି।
ନମ୍ବର 26, ଭାରତ ଶାସନ ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ ହେଲା? 1935, 1936, 1937, 1934। ଆନ୍ସର୍ ହେବ 1935। କ୍ୱେଶ୍ଚନ୍ ନମ୍ବର 27, ଡେସ୍ ମସିହାରେ ଯୋଜନା ଆୟୋଗର ନାମ ପରିବର୍ତ୍ତନ କରି ନୀତି ଆୟୋଗ ରଖାଗଲା? 2019, 2015, 2016, 2013। ଆନ୍ସର୍ ହେବ 2016। କ୍ୱେଶ୍ଚନ୍ ନମ୍ବର 28, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ସମ୍ବିଧାନର ଡେସ୍ ଭାଗରେ ବର୍ଣ୍ଣନା କରାଯାଇଛି। ଏକାଦଶ ଭାଗ, ଦ୍ୱାଦଶ ଭାଗ, ନବମ ଭାଗ, ଅଷ୍ଟମ ଭାଗ। ଆନ୍ସର୍ ହେବ ଦ୍ୱାଦଶ ଭାଗ। କ୍ୱେଶ୍ଚନ୍ ନମ୍ବର 29, ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ରାଷ୍ଟ୍ରପତି ଜଣକୁ ମହା ହିସାବ ରକ୍ଷକ ଓ ଅନ୍ୟ ଜଣକୁ ମହାସମୀକ୍ଷକ ନିଯୁକ୍ତ କରିଥାନ୍ତି? ଧାରା 147, ଧାରା 148, ଧାରା 280, ଧାରା 262। ଆନ୍ସର୍ ହେବ ଧାରା 148। କ୍ୱେଶ୍ଚନ୍ ନମ୍ବର 31, ସମ୍ବିଧାନର ଡେସ୍ ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଋଣ ଦେଇପାରିବେ? ଧାରା 292, ଧାରା 293, ଧାରା 368, ଧାରା 250। ଆନ୍ସର୍ ହେବ ଧାରା 293। କ୍ୱେଶ୍ଚନ୍ ନମ୍ବର 32, ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ? ଧାରା 252, ଧାରା 250, ଧାରା 249, ଧାରା 148। ଆନ୍ସର୍ ହେବ ଧାରା 250। କ୍ୱେଶ୍ଚନ୍ ନମ୍ବର 33, ଭାରତର ଅବକ୍ଷିପ୍ତ କ୍ଷମତା ଡେସ୍ ସରକାର ହାତରେ ନ୍ୟସ୍ତ ରହିଅଛି? କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ କେନ୍ଦ୍ର ରାଜ୍ୟ ସରକାର ନା କୌଣସିଟି ନୁହେଁ? ଆନ୍ସର୍ ହେବ କେନ୍ଦ୍ର ସରକାର। କ୍ୱେଶ୍ଚନ୍ ନମ୍ବର 34, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପକ ସମ୍ପର୍କ ସମ୍ବିଧାନର ଧାରା ଡେସ୍ ରୁ ଡେସ୍ ମଧ୍ୟରେ ବର୍ଣ୍ଣିତ ହୋଇଛି। ଧାରା 245ରୁ 249, ଧାରା 245ରୁ 255, ଧାରା 239ରୁ 245, ଧାରା 240ରୁ 249। ଆନ୍ସର୍ ହେବ ଧାରା 245ରୁ 255 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 35, ଡେସ୍କୁ ଉଚ୍ଚ ସଦନ କୁହାଯାଏ? ଲୋକସଭା, ବିଧାନସଭା, ରାଜ୍ୟସଭା, ସଂସଦ। ଆନ୍ସର୍ ହେବ ରାଜ୍ୟସଭା। ଆଉ ରାଜ୍ୟସଭାକୁ ମଧ୍ୟ ସ୍ଥାୟୀ ଗୃହ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 36, ସଂସଦର ଅସ୍ଥାୟୀ ଗୃହ ଡେସ୍କୁ କୁହାଯାଏ? ରାଜ୍ୟସଭା, ଲୋକସଭା, ଉଭୟ କ ଖ, କୌଣସିଟି ନୁହେଁ। ଆନ୍ସର୍ ହେବ ଲୋକସଭାକୁ ଅସ୍ଥାୟୀ ଗୃହ କୁହାଯାଇଥାଏ। ଆଉ ଲୋକସଭା ହେଉଛି ନିମ୍ନ ସଦନ। ସଂସଦର ନିମ୍ନ ସଦନ ହେଉଛି ଲୋକସଭା। କ୍ୱେଶ୍ଚନ୍ ନମ୍ବର 37, ରାଜ୍ୟ ସୀମା କିଏ ପରିବର୍ତ୍ତନ କରିପାରିବ? ବିଧାନସଭା, ଲୋକସଭା, ରାଜ୍ୟସଭା, ସଂସଦ। ଆନ୍ସର୍ ହେବ ସଂସଦ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଅଛି? 95ଟି, 96ଟି, 99ଟି, 98ଟି। ଆନ୍ସର୍ ହେବ 99ଟି ବର୍ତ୍ତମାନ ରହିଅଛି। କ୍ୱେଶ୍ଚନ୍ ନମ୍ବର 39, କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ସମ୍ବିଧାନର ଏକାଦଶ ଭାଗ ଧାରା ଡେସ୍ରୁ ଡେସ୍ ମଧ୍ୟରେ ବର୍ଣ୍ଣିତ ହୋଇଛି। ଧାରା 256ରୁ 263, ଧାରା 264ରୁ 300, ଧାରା 245ରୁ 255, ଧାରା 249ରୁ 263। ଆନ୍ସର୍ ହେବ ଧାରା 256ରୁ 263। Question number 40, GST ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଡେସ୍ ତମ ସମ୍ବିଧାନ ସଂଶୋଧନ ବଳରେ କାର୍ଯ୍ୟରତ ହୋଇଛି। 101ତମ, 92ତମ, 104ତମ, 73ତମ। ଆନ୍ସର ହେବ 101ତମ ସମ୍ବିଧାନ ସଂଶୋଧନ 2017 ମସିହାଠାରୁ GST ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କାର୍ଯ୍ୟକାରୀ ହେଉଛି। କ୍ୱେଶ୍ଚନ୍ ନମ୍ବର 41, ରାଷ୍ଟ୍ରପତି ପ୍ରତି ଡେସ୍ ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିଥାନ୍ତି। 4 ବର୍ଷ, 5 ବର୍ଷ, 6 ବର୍ଷ, 3 ବର୍ଷ। ଆନ୍ସର ହେବ 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 42, ଭାରତ ଏକ ଡେସ୍ ରାଷ୍ଟ୍ର ସଂଘ। କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଉଭୟ କ ଖ, କୌଣସିଟି ନୁହେଁ। ଆନ୍ସର ହେବ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। କ୍ୱେଶ୍ଚନ୍ ନମ୍ବର 43, ଭାରତରେ ଡେସ୍ ନାଗରିକତା ରହିଅଛି। ଦ୍ୱୈତ, ଏକକ, ଉଭୟ ନା କୌଣସିଟି ନୁହେଁ। ଆନ୍ସର ହେବ ଏକକ। ଯଦି କ୍ୱେଶ୍ଚନ୍ ଆସେ ଦ୍ୱୈତ ନାଗରିକତା କେଉଁଠାରେ ରହିଛି, ଦ୍ୱୈତ ନାଗରିକତା ଆମେରିକାରେ ରହିଅଛି। କ୍ୱେଶ୍ଚନ୍ ନମ୍ବର 44, ଭାରତରେ ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଉଛି ଡେସ୍। 29 ଓ 9, 28 ଓ 9, 28 ଓ 8, 27 ଓ 9। ଆନ୍ସର ହେବ 28 ଓ 8।